କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ପ୍ରଥମେ ଭିଜୁଆଲ ଦେଖିବାକୁ ଚାହିଁବେ। କାଠଯୋଡ଼ି ପଠାରେ କେଉଁଭଳି ଭାବରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଗୋରୁ ଗୁଡ଼ିକ ଫସି ରହିଛନ୍ତି ଏବଂ ସେମାନେ ଚରିବା ପାଇଁ ଆସିଥିଲେ ଏବଂ ଯେହେତୁ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇଛି ଏବଂ ବୃଦ୍ଧି ପାଇବା ଫଳରେ ସେମାନେ ଫସି ରହିଛନ୍ତି। ଏବଂ ଏ ହେଉଛି ତାଜା ଭିଜୁଆଲ୍ସ ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ରମାକାନ୍ତ ଯାହା ଭିଜୁଆଲ୍ସ ଆପଣଙ୍କୁ ଦେଖାଉଛନ୍ତି। ଏଇ ପାଖାପାଖି ଅଞ୍ଚଳରୁ ଗୋରୁ ପଲ ଗୁଡ଼ିକ ଚରିବାକୁ ଆସିଥାନ୍ତି ଏଇ ନଦୀ ପଠାକୁ, କିନ୍ତୁ ଯେହେତୁ ହୀରାକୁଦରୁ ପାଣି ଛଡ଼ାଯାଇଛି ଏବଂ ନଦୀର ଜଳସ୍ତର ବୃଦ୍ଧି ପାଇଛି ସେଥିପାଇଁ ଏମାନେ ଫସି ଯାଇଛନ୍ତି। ଏବଂ ଦେଖନ୍ତୁ ତାଜା ଭିଜୁଆଲ ଯେ କି 20ରୁ ଉର୍ଦ୍ଧ୍ୱ ହୁଏତ ଗାଈ ହେବ ଯେ ଫସି ରହିଛନ୍ତି। ଏବଂ ଏ ବାବଦରେ ଅଗ୍ନିଶମ ବିଭାଗର ଅଧିକାରୀଙ୍କୁ ମଧ୍ୟ ଆମେ ଅବଗତ କରାଇଛୁ ଏବଂ ଖୁବ୍ ଶୀଘ୍ର ହୁଏତ ରେସ୍କ୍ୟୁ ଅପରେସନ୍ କିମ୍ବା କିଛି ବ୍ୟବସ୍ଥା କରାଯାଇପାରେ। ଏବଂ ତାଙ୍କ ମାଲିକମାନଙ୍କୁ ମଧ୍ୟ ଯୋଗାଯୋଗ କରାଯାଉଛି କେଉଁ ପରିସ୍ଥିତିରେ ସେମାନେ ଆସିଲେ ଏବଂ ଗାଈ ପଲ ଗୁଡ଼ିକୁ ଯେହେତୁ ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ଯେହେତୁ ହୀରାକୁଦରୁ ବନ୍ୟା ଜଳ ଆସୁଛି, କିନ୍ତୁ ଏ ପରିପ୍ରେକ୍ଷୀରେ କିପରି ମାଲିକମାନେ ନଦୀ ଭିତରକୁ ଚରିବା ପାଇଁ ଗାଈ ଗୁଡ଼ିକୁ ଛାଡ଼ି ଦେଉଛନ୍ତି ତାହା ଗୋଟିଏ ବଡ଼ ସମସ୍ୟା ପାଲଟିଛି। ଏବଂ ଯେହେତୁ ପାଣି ଆହୁରି ଆସିବାର ସମ୍ଭାବନା ଅଛି ଏବଂ ଜଳସ୍ତର ପୁଣି ଆହୁରି ଟିକେ ବୃଦ୍ଧି ହେବାର ସମ୍ଭାବନା ଅଛି, ତେବେ ନିଶ୍ଚିତ ଭାବେ ଏକ ସମସ୍ୟା ସୃଷ୍ଟି କରିବ। କାହିଁକିନା ହଠାତ୍ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ସେମାନେ ଅନ୍ୟତ୍ର କୁଆଡ଼େ ଯିବାକୁ ବାଟ ପାଇନାହାନ୍ତି ଏବଂ ସେଥିପାଇଁ ଗାଈ ପଲ ଗୁଡ଼ିକ ସେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଗାଈ ତା ଭିତରେ ରହିଯାଇଛନ୍ତି। ଏବଂ ଯଦି ଜଳସ୍ତର ବୃଦ୍ଧି ପାଏ ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି କରିବ। କିନ୍ତୁ ତା ପୂର୍ବରୁ ଅଗ୍ନିଶମ ବିଭାଗର କର୍ମଚାରୀ ବା ଅଧିକାରୀମାନେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ନଜର ରହିବ, କାହିଁକିନା ଏକାଧିକ ଗୋରୁ ପଲ ଅଛନ୍ତି ଏବଂ ସେମାନେ ଯେହେତୁ ଫସି ରହିଛନ୍ତି କୁଆଡ଼େ ବାହାରିବାକୁ ଆଉ ବାଟ ନାହିଁ, ଚାରିଆଡ଼େ ପାଣି ହେଇଯାଇଛି ଏବଂ ମଝିରେ ଯେଉଁ ଟାପୁ ରହିଛି ତା ଭିତରେ ସେମାନେ ଫସି ରହିଛନ୍ତି। ହୁଏତ ମାଲିକମାନଙ୍କ ସହିତ ଯୋଗାଯୋଗ କରାଯାଉଛି, ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀ ରହିଛନ୍ତି ମାଲିକମାନଙ୍କୁ ଯୋଗାଯୋଗ କରୁଛନ୍ତି, କାରଣ ପୂର୍ବରୁ ମଧ୍ୟ କୁହାଯାଇଥିଲା ନଦୀରେ ଯେହେତୁ ଜଳସ୍ତର ବୃଦ୍ଧି ପାଉଛି ଗୋରୁ ପଲ ହେଉ ବା ଅନ୍ୟାନ୍ୟ ଯେଉଁ ବାଲି ଉଠାଣ ଯେଉଁ ମେସିନ୍ ଗୁଡ଼ିକ ରହିଥିଲା ତାକୁ ମଧ୍ୟ ଉଠାଯାଇଥିଲା ଏବଂ ଗୋରୁ ପଲକୁ ନ ଛାଡ଼ିବା ପାଇଁ ପୂର୍ବରୁ ମଧ୍ୟ କୁହାଯାଇଥିଲା। ଏହାପରେ ମଧ୍ୟ ଗୋରୁ ପଲ ଯେହେତୁ ଆସିଛନ୍ତି ତ ପ୍ରାଥମିକତା ରହିବ ସେମାନଙ୍କୁ କିପରି ରେସ୍କ୍ୟୁ କରାଯିବ ବା ଏ ହୁଏତ କିଛି ସମୟ ଭିତରେ ଅଗ୍ନିଶମର କର୍ମଚାରୀ ଅଧିକାରୀମାନେ ଆସିକି କିଛି ବ୍ୟବସ୍ଥା କରିପାରନ୍ତି।